କହିଲା ଭଲା, ଯୀଶୁ କହିଲା ଭଲା, ଭଗବାନ କହିଲା ଭଲା, ଲେକିନ ଏ ଶିବା ପଣ୍ଡା କହିଲା ଉଡ଼।
ସେ ଯାତ୍ରା ଡାଇଲଗ ବନ୍ଦ କରି ମୋ ସହିତ ମେଡିକାଲକୁ ଆସ।
ପଛକୁ ପାଦ ଫେରେଇ ଆଣିଲ ମାଇ ଡିଅର ସ୍ତ୍ରୀ। ଏବେ ସ୍ତ୍ରୀ କହୁଛି, ତାପରେ ମାଇକିନା କହିବି, ଆଉ ତାପରେ ଚୁଟି ଧରିବି, ମେନ୍ ଷ୍ଟେଜରୁ ଘୋଷାଡ଼ି ଘୋଷାଡ଼ି ଗ୍ରୀନ ରୁମରେ ଫୋପାଡ଼ି।
ମାରିବ ତ? ମାରୁ ମାରୁ ଜୀବନରୁ ମାରିଦବ ତ? ତଥାପି ତମେ ମତେ ଅଟକେଇ ରଖିପାରିବନି ମୋ ସ୍ୱାମୀ, କାରଣ ମୁଁ ମା। ମା ହେଲା ପରେ ଗୋଟେ ନାରୀର ଜୀବନ ତା ପିଲାର ନିଶ୍ୱାସ ସହିତ ଯୋଡ଼ା ହେଇଯାଏ। ଛୁଆ ପାଦରେ କଣ୍ଟା ଫୁଟିଲେ ମାର ଛାତିଟା ଲହୁ ଲୁହାଣ ହେଇଯାଏ। ମୋ ଛୁଆ ମରଣ ମୁହଁରେ ପଡିଛି ମାନେ ମୁଁ ଆଉ ଜିଅନ୍ତା ହେଇନାହିଁ ଶିବା ପଣ୍ଡା। ଆରେ ତମେ ମତେ କଣ ମାରିବ? ଚାଲ ସେତୁ, ମତେ ମୋ ପୁଅ ପାଖକୁ ନେଇ ଚାଲ।
ଆମ କିଛି ଲାଭ ନାହିଁ। ନନା ଚାହିଁଲେ ସମ୍ପଦ ବଞ୍ଚିଯିବେ, ନହେଲେ
ଆରେ ତୁ କିଛି ବୁଝି ପାରୁନୁ ନା କିଛି ଶୁଣି ପାରୁନୁ। ମାଟିକୁ ବି ଧାମାଇଲେ ଚୁନା ହୁଏ, ହେଲେ ଇଟାକୁ ନୁହଁ। ବାପର ଛାତିଟା ଅହଙ୍କାର ନିଆଁରେ ଜଳି ପଡି ଇଟା ହେଇଯାଇଛି। ଏ ସ୍ନେହ ମମତା ବିନ୍ଧାରେ ସେ ଚୁନା ହବନି।
ନନା ନ ଚାହିଁଲେ ସମ୍ପଦ ବଞ୍ଚେଇବେନି। ଡକ୍ଟର କହୁଛନ୍ତି ଅପରେସନ ହବ, ସେଥିପାଇଁ 5 ଲକ୍ଷ ଟଙ୍କା ଦରକାର, ନହେଲେ ସମ୍ପଦ ମରିଯିବେ, ମରିଯିବେ ସେ।
ଶୁଣୁଛ ନା କାଠ ପାଲଟି ଗଲଣି?
ବାହାଘର 8 ବର୍ଷ ଯାଏ ପିଲା ହଉନଥିଲେ। ସାଙ୍ଗସାଥି, ସାହି ପଡ଼ିଶା କେତେ ଥଟ୍ଟା ପରିହାସ କରୁଥିଲେ। କେହି କେହି କହୁଥିଲେ, ଶିବା ତା ଆଉ ଗୋଟେ ବାହା ହେଇପଡ଼। ମୁଁ କହୁଥିଲି, କାହିଁକି ଆଉ ବାହା ହେବି? ଦେଖିବ ମୋର ପୁଅ ହବ।
ଯୋଉଦିନ ପୁଅ ହେଲା, ମତେ ଲାଗିଲା ସରଗର ସୁଖ ମୋ ହାତରେ ଉଜାଡ଼ି ହେଇ ପଡିଲା।
ସେତେବେଳେ ସିନା, ଏଇନେ ସିନା ଅଭାବ ନାହିଁ, ସେତେବେଳେ ଭାରି ଅଭାବ। ଏତେ ଅଭାବ ଭିତରେ ଥାଇବି ମୋ ପୁଅର ମୁଁ କିଛି ଉଣା କରିନଥିଲି। ପାଠ ପଢେଇଲି, ବଡ଼ କଲି। ସନ୍ଧ୍ୟାରେ ଯେତେବେଳେ ଡ୍ରାମା କରିବାକୁ ବାହାରେ, ମତେ କହେ, ବାପା, ମୋ ପାଇଁ କିଣ୍ଡର ଚଏସ୍ ଆଣିବ। ଡ୍ରାମାବାଲା ଟିଫିନ ପଇସା ଯୋଉ ଦିଅନ୍ତି, ସେ ପଇସାରେ ଟିଫିନ ନ ଖାଇ ମୁଁ ତା ପାଇଁ କିଣ୍ଡର ଚଏସ୍ କିଣି ଆଣେ।
ଟିକିଏ ବଡ ହେଲା ପରେ କହିଲା, ମା, ମା ଲୋ, ମୁଁ ବଡ ହେଇ ଚାକିରି କଲେ ଗୋଟା ମହେନ୍ଦ୍ରା ଥାର ଗାଡି କିଣିବି, ସେଥିରେ ତୋତେ ଆଉ ନନାକୁ ବସେଇ ବୁଲେଇବି। ଯୋଉଥିପାଇଁ ନ ଖାଇ ନ ପିଇ ଆମେ ତାକୁ ଏମଏ ବିଏ ପଢେଇଲୁ।
ଏମଏ ବିଏ ନୁହେଁ ଲୋ ମୂର୍ଖୁଣି ମାଇକିନା, ଏମବିଏ କହ।
ହଁ ମା, ସେଇଆ।
ଦାମୀ ପାଠ ପଢିଲେ ଦାମୀ ଚାକିରି କରିବ, ମହେନ୍ଦ୍ରା ଥାର ଗାଡି ଚଢିବ।
କେତେ ସପନ, ପୁଅ ବାହାଘର କରିବୁ, ଘରକୁ ବୋହୂ ଆଣିବୁ। ପୁଅଟା ବାହା ହେଲା ଯେ ଘରେ ବେଦି ବି ବନ୍ଧା ହେଲାନି।
ବୋହୂ ଆସିଲା ଯେ ପୁଅଟା ଘର ଛାଡି ଚାଲିଗଲା।
ପୁଅ ବୋହୂ ସୁଖ ଆମ ଭାଗ୍ୟରେ ନାହିଁ।
ନା ନା, ମୋର ଏଇଆ କୁହନ୍ତୁ, ଶାଶୁଘର ସୁଖ ମୋ ଭାଗ୍ୟରେ ନାହିଁ।
ସମୟ।
ଆପଣ ଚାହିଁଲେ ସମ୍ପଦ ବଞ୍ଚିଯିବେ, ଅପରେସନରେ ସମ୍ପଦ ବଞ୍ଚିଯିବେ। ମୁଁ ମାନୁଛି ନନା, ମୋ ଡାଡି ଆପଣଙ୍କୁ ବହୁତ ଅପମାନ ଦେଇଛନ୍ତି। ଆଉ ରାଗନ୍ତୁନି, ଯେତେ ଯାହାହେଲେ ସମ୍ପଦ ଆପଣଙ୍କ ପୁଅ। ରାଗନ୍ତୁନି ନନା। ତ ମେଡିକାଲ ପଳେଇ ଆସିଲ ଯେ, ମେଡିକାଲ କାହିଁକି ପଳେଇ ଆସିଲ?
ଭାଉଜ, ଟଙ୍କା ନେଇ ଶୀଘ୍ର ଚାଲନ୍ତୁ ଭାଉଜ, ଆଉ ଜମା ଡେରି କରନ୍ତୁନି। ଡାକ୍ତର କହୁଛନ୍ତି ଶୀଘ୍ର ଅପରେସନ କରିବାକୁ ପଡିବ।
ତମ କଣ କହୁଛନ୍ତି? ଟଙ୍କା ନହେଲେ ସମ୍ପଦ ମରିଯିବେ। ଚାଲନ୍ତୁ ନନା, ଆଉ ଡେରି କରନ୍ତୁନି।
କାଇଁ ଭାବୁଛ କଣ? ଚାଲ ଯିବା, ଚାଲ ଚାଲ ଯିବା, ଚାଲ, ଆଉ ଭାବନି କିଛି।
ଡେରି କରନ୍ତୁନି ନନା।
ସେଦିନର ସେ ଅପମାନ।
ଯାହା କହିବେ ମାନିବି, ଯାହା ଶାସ୍ତି ଦେବେ ଭୋଗିବି। ମୁଁ ସତ କହୁଛି ନନା, ନିଆଁକୁ ଡେଇଁବା କଥା କହିଲେ ମୁଁ ଡେଇଁ ପଡିବି।
ଏବେ ସେ କଥା ଭାବିବା ସମୟ ନୁହଁ। ଏବେ ଆମ ପୁଅର ଜୀବନ ବଡ।
ଗାଇଲ, ନାଚ, ତାଳି, 500 ଟଙ୍କା କଥା ଭୁଲି ପାରିଲେ ତ?
ମୁଁ ସତ କହୁଛି ନନା, କଣ ମତେ ଶାସ୍ତି ଦେବେ, କଣ ମୋ ପ୍ରାୟଶ୍ଚିତ କରିବେ କୁହନ୍ତୁ।
ଓ ବିଧବା ହେଇଯା।
କଣ କହିଲ? କଣ କହିଲ ତମେ?
ମୁଁ କହିଲି, ସୂର୍ଯ୍ୟ ମିଶ୍ରର ଝିଅ ଶୀତଲ ବିଧବା ହବ, ମଥାରୁ ସିନ୍ଦୁର ପୋଛିବ, ହାତରୁ ଶଙ୍ଖ ଖୋଲିବ, ବେକରୁ ମଙ୍ଗଳ ସୂତ୍ର କାଢି ବିଧବା ହେଇଯିବ। ଚିତ୍କାର କରି କହିବ, ମୋ ସ୍ୱାମୀ ପାଇଁ ମୁଁ ବିଧବା ହେଇ।
ଏ ମା ସେତୁ, ତୁ ଏଠୁ ପଳା। ମୁଁ କହୁଛି, ତୁ ଏଠୁ ପଳା। ଆରେ ସ୍ତ୍ରୀର ସ୍ତ୍ରୀ ପଣିଆର ଓଜନ ଥିଲେ ତା ସ୍ୱାମୀକୁ ଜମା ବି ନେଇ ପାରିବନି। ଆଲୋ, ମୁଁ କହୁଛି, ପ୍ରତିବତା ସ୍ତ୍ରୀ କେବେ ବିଧବା ହୁଏନି। ପଳା ଏଠୁ।
ହଁ କି? ତୁ ଏତେ ସତୀ ସାବିତ୍ରୀ, ସତୀ ପଡ଼ିଆ ଦେଖେ ହଉଛୁ। ତୁ କହିବାକୁ ଚାହୁଁଛୁ ତୋ ପାଇଁ ମୁଁ ବଞ୍ଚିଛି?
ଖାଇବାକୁ ପାଉନଥିଲ, ଚୁଡ଼ା ଖାଇ ବଞ୍ଚୁଥିଲ, ଚିରା ସାର୍ଟକୁ ସିଲାଇ କରି ମତେ ବାହା ହବାକୁ ଚାହିଁଥିଲ। ମୁଁ ଆସିଲା ପରେ ଇଟା ଶ୍ରମିକରୁ ଇଟା ଭାଟି ମାଲିକ ହେଲ। 50 ଟଙ୍କାରେ ଗୁଣ୍ଡା ପାଟ କରୁଥିଲ, ଏବେ ଭିଲିଆନ କରୁଛ। ପଳା ସେ ତ, ମୁଁ କହୁଛି, ତୁ ଏଠୁ ପଳା।
ଚାଲ ଚାଲ ଭାଉଜ, ଚାଲ। ଗୁରୁମା ଠିକ କହିଛନ୍ତି, ଚାଲ। ଯାହା ତମ ଭାଗ୍ୟରେ ଥିବ ସେଇଆ ହବ। ଚାଲ ଭାଉଜ, ଚାଲ। ଏ ଅମଣିଷଟାର କଥା ଜମା ଶୁଣନି।
ଏଇ, କଣ କହିଲ? ମୁଁ ମଣିଷ, ମୁଁ ମଣିଷ।
ଯିଏ ପୁଅର ନୁହେଁ ସିଏ ବାପ ନୁହେଁ, ଗୋଟାଏ ରାକ୍ଷସ। ଯିଏ ପୁଅ ବଞ୍ଚି ଥାଉ ଥାଉ ନିଜ ବୋହୂକୁ ବିଧବା ହବାକୁ କହେ, ସେଇଟା ଗୋଟାଏ ଜଙ୍ଗଲି ଭାଲୁ।
କ୍ଲବ ପାଉନଥିଲୁ, ମନ୍ଦିର ଆଗରେ ଜୋତା ପଲିସ କରୁଥିଲୁ। ମୁଁ ତୋତେ ଦୟା କରି ଇଟା ଭାଟା ଚାକିରି ଦେଲି। ଶଳା ମୋ ଉପରେ ଜବାବ।